କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ ବ୍ୟବସାୟୀକୁ ଅପହରଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ପଣସୁଆପଡ଼ା ଗ୍ରାମର ଜଣେ ଯୁବ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି। ଯୁବକ ଜଣକ ହେଉଛନ୍ତି ରଶ୍ମିରଞ୍ଜନ ମହାନ୍ତି। ତାଙ୍କର ବୟସ 45 ବର୍ଷ। ସେ ଗତ 18 ତାରିଖ ଦିନ ଘରୁ 2 ଲକ୍ଷ ଟଙ୍କା ନେଇ ମାଲ କିଣିବାକୁ ଯାଇଥିଲେ। ସେ ମସଲା ଓ ତେଲ ବେପାର କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, 4 ଦିନ ହେବ ନିଖୋଜ ହୋଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ତାଙ୍କ ସ୍ତ୍ରୀ ଶୋଭାରାଣୀ ମହାନ୍ତି ପାଟକୁରା ଥାନାରେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ଫଳ ମିଳିପାରି ନାହିଁ। ତାଙ୍କ ସ୍ତ୍ରୀ ଓ ବାପା ପଡ଼ୋଶୀମାନେ ପ୍ରତିକ୍ରିୟା ରଖିଛନ୍ତି କି ପୋଲିସ ପ୍ରଶାସନ ଓ ସାମାଜିକ ଗଣମାଧ୍ୟମ ଯଥାଶୀଘ୍ର ସହଯୋଗ କରି ତାଙ୍କ ପୁଅକୁ ଫେରାଇ ଦେବାକୁ ସେ ନିବେଦନ କରିଛନ୍ତି। ତାଙ୍କ ପୁଅକୁ ବା ରଶ୍ମିରଞ୍ଜନକୁ କେହି ଅପହରଣ କରିଥାଇପାରନ୍ତି ବୋଲି ସେ ଆଶାବ୍ୟକ୍ତ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପୁଅ ତା ନାଁ ରଶ୍ମିରଞ୍ଜନ ମହାନ୍ତି, ଡାକ ନାଁ ଜେଡୁଆ।
ନା କ'ଣ ତାଙ୍କର? କେମିତି କ'ଣ ହଜିଲେ ଟିକେ କହିଲେ?
ସେ ଘରେ ଚାଷ ଫାସ କରେ ଆଉ ବେପାର କରୁଥିଲା, ଆଉ ସପଡ଼ ବେପାର। ଆଉ ସେଦିନ କଲେକ୍ସନ୍ ଥିଲା, ନେଇ ପଇସା ଦେବ, ମାଲ ଆଣିବ। 2 ଲକ୍ଷ ଖଣ୍ଡେ ଟଙ୍କା ନେଇ ଯାଇଥିଲା। ଆଉ 11ଟା ଯାକେ ବୁଧବାର ଦିନ ସୁଇଚ୍ରେ କଥାବାର୍ତ୍ତା ହେଲା। 11ଟା ପରେ ଆଉ ସୁଇଚ୍ ବନ୍ଦ ହେଇଗଲା ଆଉ ମୋବାଇଲ। ଆଉ ଆମେ ତ
କ'ଣ ଭାବୁଛନ୍ତି, କିଏ ତାକୁ କ'ଣ କରୁଛି?
ଆମେ କହିପାରିବୁ ତାକୁ କିଡ଼ନାପ୍ କରି ନିଆହେଇଛି। ପଇସା ନେଇଯାଇଥିଲା ଯେତେବେଳେ କିଏ ଜାଣିବା ଲୋକ ତାକୁ ନେଇଛନ୍ତି। ଆଉ ନହେଲେ କ'ଣ ସେ ଛୋଟ ପିଲା ହେଇଛି? ଆଉ ନେବା ଲୋକ ଅଛନ୍ତି।
କିଏ ଆପଣଙ୍କ ଶତ୍ରୁ ଥିଲେ?
ନାଇଁ, ସେମିତି କିଛି ଆମେ କହିପାରିବୁନି। ଶତ୍ରୁ କେହି ଅବଶ୍ୟ ଏଠି ଆମର ନାହାନ୍ତି ଗାଁରେ।
ତାଙ୍କର କିଏ ଶତ୍ରୁ?
ତାଙ୍କର ବାହାରେ କିଏ ଥାଇପାରେ, ନଥାଇପାରେ, ସିଏ ଜାଣେ। ଆମେ କହିପାରିବୁନି, କେମିତି ମିଛରେ କହିବୁ?
କ'ଣ ଦାବି ରଖିବେ, କ'ଣ ଚାହୁଁଛନ୍ତି?
ଦାବି ରଖିବୁ ଆମ ପୁଅକୁ ଆଣି କେମିତି ଶୀଘ୍ର ପହଞ୍ଚା।
ପଣସୁଆପଡ଼ା, ରଶ୍ମିରଞ୍ଜନ ମହାନ୍ତି।
କେମିତି କ'ଣ କିଡ଼ନାପ୍ ହେଲେ, କ'ଣ ଅଭିଯୋଗ
ଘରୁ ଯାଇଥିଲେ 18 ତାରିଖ 9ଟା 9:30 ବେଳେ ଯାଇଛନ୍ତି। ଆଉ ମାଲ ଗୋଦାମରୁ ମାଲ ଆଣନ୍ତି, ଆଉ ପେମେଣ୍ଟ ଥିଲା କିଛି ଦେବାର ଥିଲା, ଆଉ ମାଲ ଆଣିବ ବୋଲି ନେଇକି ଯାଇଛନ୍ତି। ଏଠୁ ଘରୁ କେତେ କ୍ୟାସ୍ ନେଇଛନ୍ତି, ଆଉ ଗୋଟେ ଦୋକାନ ଦେଇଛନ୍ତି ଲକ୍ଷେ, 2 ଲକ୍ଷ ପରେ ଟଙ୍କା ନେଇକି ଯାଇଛନ୍ତି। ତ ଆଉ ଥରେ କଥା ହେଇଛୁ 11ଟା 10 ହେବ, ଆଉ ତାପରେ 1 ବେଳଠୁ ଲଗାଉଛୁ, ଖାଲି ସୁଇଚ୍ ଅଫ୍। ଆଉ ତା ଆଜ୍ଞା।
ଅଭିଯୋଗ କରିଛନ୍ତି? କୋଉଠି ଅଭିଯୋଗ କରିଛନ୍ତି, କ'ଣ ଟିକେ କୁହନ୍ତୁ?
ପାଟକୁରା ଥାନା।
ପାଟକୁରା ଥାନାରେ କ'ଣ କହିଲେ?
ପାଟକୁରା ଥାନା ଲେଖିଲୁ, 2 ଦିନ ହେଲା, ଆଜି ଗଲେଣି ନିଖୋଜ, ଆଉ ଯାଇଛନ୍ତି କିଛି କ୍ୟାସ୍ ନେଇକି। ଆଉ
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆଉ ନେଲେ ଏଫଆଇଆର୍ ଯେ ସେଦିନ ନଥିଲେ ସାର୍, ଏମିତି ପଡ଼ି ରହିଲା। ରାତି 6ଟାରୁ, ସନ୍ଧ୍ୟା 6ଟାରୁ ରାତି 10ଟା କେତେରେ ସାର୍ ଆସିଲେ। ଆମେ ଟ୍ରାକିଂ କରିଦେଲୁ, ଆମ କାମ କଲୁ, ଆଉ ତୁମେ ଯାଅ। ତାପରେ ବି ତା ପରଦିନ ବି ଗଲୁ। ତାପରେ ଆମର କିଛି ଆସିନି ଇନଫର୍ମେସନ୍ ଆସିଲା, କହିଲେ ତାଳପଦା ଆଉ ରାହାମା ଏମିତି ଭିତରେ ଆସୁଛି। ତାପରେ କହିଲେ ଆମେ କ'ଣ କରିବୁ, ସୁଇଚ୍ ଅଫ୍ ଯେହେତୁ ସମୟ ଲାଗିବ। ଆଉ ପୁଣି ବି ଗଲୁ ଯାଇ, ପୁଣି ଆଉ 4ଟା ବେଳକୁ ସନ୍ଧ୍ୟା ବେଳକୁ ଗଲୁ। ଆମେ ଆମ କାମ କରିଦେଇଛୁ। ଆଉ ସେମିତି କେତେ କେସ୍ ତ ଯାଉଛି, ତମରି କେସ୍ରେ କ'ଣ ଆମେ ରହିଛୁ? ଆଉ ଆମକୁ କ'ଣ ପାଗଳ କରିଦେବ? ସେମିତି ଯାଇଛି ହୁଏତ କାହାକୁ କେତେ ଲ ଦେଖେଇଲେ। ସେ ଯାଇଥିଲେ ପୁଣି ରାହାମା ଆଉ ତିର୍ତ୍ତୋଲ ଥାନା କହିବାକୁ, ତିର୍ତ୍ତୋଲ ଥାନା, କୁଜଙ୍ଗ ଥାନା। କହିଲେ ପଇସା ନେଲେ ଏମିତି ଅଲଗା ପିଲା ଧରି ପଳେଇ ଯାଉଛନ୍ତି, ଝିଅ ପିଲା ନେଇ ଅଲଗା ବାହା ହେଇଯାଉଛନ୍ତି, ପଇସା ନେଲେ କେଉଁଠି ଚଳୁଛନ୍ତି, ବିଭିନ୍ନ ଲ ଦେଖେଇଲେ ଅଫିସର। ତାପରେ ଗୋଟେ ଦୋକାନୀ ଉପରେ ଡାଉଟ୍, ତାଙ୍କ ଇନଫର୍ମେସନ୍ ଦେଲେ, ଲେଖିକି ଆଣିଛନ୍ତି, ହେଲେ ସେ ସେଇଟା ବି କିଛି ତଦନ୍ତ କଲେନି। ତାପରେ କହିଲା, କହିଲେ ତମ କଥା ତମେ ବୁଝିବ, ଆମେ ତମରି କେସ୍ରେ କ'ଣ ରହିଛୁ, ଖାଲି ତମେ ପାଗଳ କରିଦେବ ଆମକୁ, କେତେ କେସ୍ ଯାଉଛି ଆସୁଛି।
କ'ଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଯେ ଯାଇଛନ୍ତି, କିଏ ତାଙ୍କୁ ପଇସା ନେଇକି କିଡ଼ନାପ୍ କରିଛି କି କ'ଣ କରିଛି, କେଉଁଠି ଏଥିରେ ରହିଛନ୍ତି, 4 ଦିନ ହେଲା ତ ଏପର୍ଯ୍ୟନ୍ତ ଦେଖାନାହାନ୍ତି।
ଆଜି ଆପଣ ଥାନାକୁ ଯାଇଥିଲେ, କ'ଣ ଥାନାବାଲା କ'ଣ କହିଲେ ଥାନାବାଲା?
ଆଜି ଯାଇଥିଲୁ, ଆଜି ଆକ୍ସନ୍ ନେଇଛନ୍ତି, ସେ ଦେଖୁଛନ୍ତି ଟ୍ରାକିଂ କେଉଁଠି ଅଛି କ'ଣ କରିଛି, ସେଇ ଇଏଟା ଦେଖୁଥିଲେ। ଆଉ କିଛି ଆମେ ଜାଣିନୁ। ଆମେ
କ'ଣ ଅନୁରୋଧ କରିବେ?
ଆଜ୍ଞା।
କ'ଣ ଅନୁରୋଧ କରିବେ, କ'ଣ ଦାବି ରଖିବେ?
ଦାବି ରଖିବେ, ଆପଣ ଯେତେ ଶୀଘ୍ର ନିଖୋଜ ଅଛନ୍ତି ଆଣି ଧରିକି ଆମକୁ ଆମ ସ୍ୱାମୀକୁ ଫେରାଇ ଦିଅନ୍ତୁ। ଏତିକି ଆମର ମିଡ଼ିଆ ଆଉ ଥାନାର ଅଭିଯୋଗ।
ପରିଚୟ ଦେବେ।
ମୁଁ ଏକ୍ସ ସରପଞ୍ଚ ପାଟକୁରା, ସୂର୍ଯ୍ୟମଣି ସେଠୀ।
ଆପଣଙ୍କ ଅଞ୍ଚଳରେ ଏକ ଅପହରଣ ମାମଲା ହେଇଥିବା ଦେଖିବାକୁ ମିଳିଛି, ସେ ନେଇ କ'ଣ ଆକ୍ଚୁଆଲି ଜାଣିଛନ୍ତି?
ନା, ସେ ପିଲାଟି ଭଲ ପିଲାଟି। ସେ ତାର ବେପାର ଫେପାର କରେ, ହେଉଛି ହୋଲସେଲ୍ ସବୁ ଆଣିକି କରେ। ସେ ସେଦିନ ଯାହା ଶୁଣିବା ପରେ ଟଙ୍କା 2-3 ଲକ୍ଷ ନେଇ ଯାଇଥିଲା କାଳେ ହେଉଛି ବେପାର ପେମେଣ୍ଟ ଦେବା ପାଇଁ ପାଟିକି। ଆଉ ତାପରେ ଆଉ ଫେରିଲାନି, ସୁଇଚ୍ ଅଫ୍ ହେଇଛି। ଥାନାରେ ଆପ୍ଲିକେସନ୍ ଦେଇଥିଲୁ। ଆଉ ଥାନା ବାଲା ରିକ୍ୱେଷ୍ଟ କରୁଛି ଟିକେ ଖୋଜିକି ଏମିତି ପିଲାଟି ବାହାର କରନ୍ତୁ। ଛୋଟ ଛୋଟ ଦୁଇଟା ପିଲା, ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ରୋଷେଇ ମାନେ ଚାଳ ଜଳୁ ମାନେ ରୋଷେଇ ରାଷେଇ କରିପାରୁନାହାନ୍ତି। ସମସ୍ତେ ମାନସିକ ଇଏରେ ପ୍ରସ୍ତୁତ ରହୁଛନ୍ତି। ସେଥିପାଇଁ ମୁଁ ପାଟକୁରା ଆଇସି ଅନୁରୋଧ କରୁଛି, ତାର ତୁରନ୍ତ କେମିତି ଖୋଜାଖୋଜି କଲେ ତା ମାନେ ସେ ମସଲା ବେପାର କରନ୍ତି, ଗୁଟକା କତରୁ ଅନ୍ୟାନ୍ୟ ଭେରାଇଟି ତେଲ ଫେଲ କତରୁ ସବୁ ହୋଲସେଲ୍ ବେପାର କରନ୍ତି, ଆଣି ଦିଅନ୍ତି।
କ'ଣ କରନ୍ତି? କ'ଣ ଅନୁମାନ କରୁଛନ୍ତି, କ'ଣ
ହୁଏତ କିଡ଼ମାନ ଯେଉଁ ଆମେ ହେଉଛୁ ଯେତେ ପଇସା ନେଇକି ଯାଇଥିଲା ଯେଉଁ ପାର୍ଟି ଦେବା ପାଇଁ, ହୁଏତ କିଏ ଜାଣି ତା କିଡ଼ନାପ୍ କରି ନେଇଛି କି ନେଇଛି ବୋଲି ଆମେ ଅନୁମାନ କରୁଛେ।